Hello everyone, welcome to my mini vlog. ତ ମୁଁ ବହୁତ ଦିନ ପରେ ମୋ ଡେଲି ଲାଇଫରେ କ'ଣ ଚାଲିଛି ତାର ଗୋଟେ ମିନି ଭ୍ଲଗ୍ ମୁଁ ବନଉଛି। ତ ଏଇ ଭ୍ଲଗ୍ଟିର ନାଁ ହେବା ପାଇଁ ଯାଉଛି ବ୍ୟାକ୍ ଟୁ ରୁଟିନ୍, କାହିଁକିନା ମୁଁ ଓଡ଼ିଶାରୁ ବାଙ୍ଗାଲୋର ପଳେଇ ଆସିଲିଣି। ଆଉ ଏଠି ମୁଁ ସକାଳୁ ସକାଳୁ ବାହାରିଥିଲି ଜିମ୍ ପାଇଁ, କାହିଁକିନା 10-12 ଦିନ ହବ ମୋର ଜିମ୍ ବନ୍ଦ ଥିଲା। ତ ମୁଁ ଅଳ୍ପ ଟିକେ ହିଁ ୱାର୍କଆଉଟ୍ କଲି, କେବଳ କାର୍ଡ଼ିଓ ହିଁ କରିଥିଲି। ଦେନ୍ ତାପରେ ଏଇଠି ୱାର୍କଆଉଟ୍ ସରିଲା ପରେ ଟିକେ ସମୟ ମୁଁ ରେଷ୍ଟ ନେଲି, କାହିଁକିନା ଯେହେତୁ ବହୁତ ଦିନ ହେଲା ବନ୍ଦ ଥିଲା, ତ ଟିକେ ହାର୍ଡ଼ ହିଁ ଲାଗିଲା। ତାପରେ ପଳେଇ ଆସିଥିଲି ମୁଁ ଘରକୁ। ଆଉ ଆସିଲା ପରେ ଘରକୁ ମୁଁ ଏଠି ପିଉଥିଲି ମୋର ପ୍ରୋଟିନ୍, ଆଉ ତା ସହ ମୁଁ ଅର୍ଡ଼ର କରିଥିଲି କିଛି ପରିବା, କାହିଁକିନା ଯେହେତୁ ଆମେ ଏବେ ମାନେ ଗୋଟେ ଦିନ ହିଁ ହେଇଛି ଆସିବାର, ତ ପରିବା କିଛି ମଧ୍ୟ ନଥିଲା, ସେଗୁଡ଼ାକ ଅର୍ଡ଼ର କଲି। ଦେନ୍ ଏଇଠି ପଳେଇ ଆସିଥିଲା ବିଗ୍ ବାସ୍କେଟରୁ। ଦେନ୍ ଏବେ ଟାଇମ୍ ଥିଲା ଆକୁ ସବୁ ସଜେଇକି ରଖିବା, କାହିଁକିନା ମୋତେ ଫ୍ରିଜ୍ ମଧ୍ୟ କ୍ଲିନ୍ କରିବାର ଥିଲା। ତ କମ୍ ସେ କମ୍ ଅଧଘଣ୍ଟେ ମୋର ଏଇ କାମରେ ହିଁ ପଳେଇଥିଲା। ଦେନ୍ ତାପରେ ମୁଁ ଆସିଥିଲି ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟରେ ମୋର ଆଜି ଥିଲା କିଛି ଆପଲ୍, 2ଟା ଏଗ୍ ହ୍ୱାଇଟ୍, ଆଉ ତା ସହିତ ଥିଲା କିଛି ନଟ୍ସ। ନଟ୍ସ ଆହୁରି ବି ମୁଁ କିଛି କିଛି ଖାଏ, ବଟ୍ ଏବେ ମୁଁ ଆଜି ପାଇଁ ଏତିକି ହିଁ ଖାଉଛି। ଦେନ୍ ତାପରେ ମୋତେ ଗୋଟେ ଜୁସ୍ ବନେଇବାର ଥିଲା, ଯୋଉଥିରେ କି ଥିଲା ଆମଲା, ଆପଲ୍, ଗାଜର, ତା ସହିତ କୁକମ୍ବର। ବେଳେବେଳେ ମୁଁ ବିଟରୁଟ୍ର ଜୁସ୍ ମଧ୍ୟ ପିଏ, କିନ୍ତୁ ମୋ ପାଖରେ ଯେହେତୁ ଏଇଟା ଆଭେଲେବଲ୍ ଥିଲା, ମାନେ ଆମଲା ବହୁତ ସାରା ଥିଲା, ତ ମୁଁ ଭାବିଲି ଆମଲାର ଜୁସ୍ ବନେଇଦେବି। ଆଉ ତାର ପେଷ୍ଟ ବନେଇଲା ପରେ ପାଣି ଦେଇକି ମୁଁ ଟିକେ ହଳଦୀ ଆଡ଼୍ କରିକି ତାକୁ ମୁଁ ଆଇସ୍ରେ ମାନେ ଷ୍ଟୋର୍ କରିଦେଲି। ଦେନ୍ ମୁଁ ଏବେ ଏଇଠି ଫ୍ରେଶ୍ ହେଇକି ପଳେଇ ଆସିଥିଲି ଟିକେ ସ୍କିନ୍ କେୟାର କରିବା ପାଇଁ, କାହିଁକିନା ଗାଧେଇ ସାରିଲା ପରେ ଯେମିତି ସେମିତି ମାନେ ଚୁଟି ଫୁଟି ନ କୁଣ୍ଡେଇକି ଏମିତି ବସିବା ମୋତେ ଭଲ ଲାଗେନି। ମୋତେ ଲାଗେ କି ମୁଁ ଷ୍ଟିଲ୍ ଏବେ ମୋତେ ଫ୍ରେଶ୍ ହେଇନି। ତାପରେ ମୋର ଆହୁରି ମଧ୍ୟ କିଛି କିଛି କାମ ଥିଲା, ଯେମିତିକି ମୋତେ ଏଇ ବେଗ୍ଟାକୁ, ମାନେ ମୁଁ ଯୋଉ ବ୍ୟାଗ୍ଟା ଏଇଟା ମୁଁ ଘରୁ ଆଣିଥିଲି, ସବୁ ସାମାନ ମାନେ ମୋର ହିଁ ଡ୍ରେସ୍ ସବୁ ଏ ଭିତରେ ଭର୍ତ୍ତି ହେଇକି ଥିଲା, ତା ସହିତ କିଛି କିଛି ବେଡସିଟ୍। ଗଲାବେଳେ ଗୋଟେ ବ୍ୟାଗ୍ ନେଇକି ଆମେ ଯାଇଥିଲୁ, ଗୋଟେ ନୁହଁ 2ଟା ବ୍ୟାଗ୍ ନେଇକି ଯାଇଥିଲୁ, କିନ୍ତୁ ବିଶ୍ୱାସ କରିବେନି, ଆସିଲା ବେଳେ ସେ ବ୍ୟାଗ୍ 2ଟାରୁ 4ଟା ହେଇସାରିଲାଣି, ଏତେ ସାରା ଜିନିଷ ଆଣିଥିଲୁ। ତ ସେଗୁଡ଼ାକ ସବୁ ଅନପ୍ୟାକ୍ କରିବାର ଥିଲା। ତ ଭାବି ଭାବି କୋଉଠି କ'ଣ ରଖିବି, ସେଗୁଡ଼ାକ ମୁଁ ବାହାର କଲି, କିନ୍ତୁ ଭାଗ୍ୟ ଭଲ କି ମୁଁ ସବୁ ସଫା ହିଁ କରିଦେଇଥିଲି ଆଗରୁ। ଦେନ୍ ତାପରେ ମୁଁ ଆସିଥିଲି ଏଇଠି ଲଞ୍ଚ କରିବା ପାଇଁ। ଲଞ୍ଚରେ ମୋର ଆଜି ଥିଲା ସୋୟାବିନ୍ ସାଲାଡ, ତା ସହିତ ଗୋଟେ ମିକ୍ସ ଦାଲର ସୁପ୍ କହିଲେ ଚଳେ। ଆଉ ଏଇଟା ଆମେ ସବୁବେଳେ ଖାଉନା, ଯେହେତୁ ଘରୁ ବହୁତ ବାହାରୁ ଖାଇ ଦେଇଥିଲୁ ଇଆଡ଼ୁ ସିଆଡ଼ୁ, ତ ସେଥିପାଇଁ ଏବେ ଏଗୁଡ଼ାକ ଟିକେ ସିଷ୍ଟମକୁ ଠିକ୍ କରିବା ପାଇଁ ଖାଉଛୁ। ଦେନ୍ ମୁଁ ଡିନରରେ ଖାଇଥିଲି ମୋର ହାଇ ପ୍ରୋଟିନ୍ ଟୋଷ୍ଟ କିମ୍ବା ସ୍ୟାଣ୍ଡୱିଚ୍ ଯାହା ବି କହିପାରିବେ। ଆଉ ଏଇ ବ୍ରେଡ଼ଟା ଥିଲା ମଲ୍ଟିଗ୍ରେନ୍ ବ୍ରେଡ୍, ତ କିଛି ପ୍ରୋବ୍ଲେମ୍ ନାହିଁ ଖାଇଲେ। ଦେନ୍ ମୁଁ ଆସିଥିଲି ମୋର 5000 ଷ୍ଟେପ୍ କମ୍ପ୍ଲିଟ୍ କରିବା ପାଇଁ। ଆଉ ଏଇଟା ରାତି ହେଇସାରିଲାଣି। I don't know କି କ୍ୟାମେରାରେ ଏମିତି ଦିନ କାହିଁକି ଦେଖାଯାଉଛି ଟିକେ ଟିକେ ମାନେ ଇଭିନିଂ ଭଳିଆ। ଆଉ ଏଇଠି ମୁଁ ଏଣ୍ଡ କରୁଛି ମୋର ବ୍ଲଗ୍କୁ। ବାଏ।